ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ସୁଦଶା ବ୍ରତ, ତ ସେଥିଲାଗି ସୁଦଶା ବ୍ରତର ଗୋଟେ ସ୍ପେଶାଲ ଡିଶ୍ଟା ଆଜି ବନେଇବା, ଯେଉଁଟାକି ଶାଗୁରେ ବନେଇବା, ବିନା ପିଆଜ ରସୁଣ, ଅଦା ଆଉ କଞ୍ଚା ଲଙ୍କାରେ। ପ୍ରଥମେ ଟିକେ ବାଦାମକୁ ଭାଜିକି ଖୋଲିଦେବେ। ଆଉ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେବେ, ସେଥିରେ ଆଉ ଅଳ୍ପ କିଛି ବାଦାମ କାଜୁକୁ ଭାଜିକି ଖୋଲିଦେଲା ପରେ ପ୍ରଥମେ ଟିକେ ଜିରା, ଟିକେ ଅଦା, ଟିକେ ଭୃସଙ୍ଗ ପତ୍ର, ଟିକେ କଞ୍ଚା ଲଙ୍କା ପକାଇକି ଭାଜିଦେଲା ପରେ ସେଥିରେ ଗୋଟେ ଛୋଟ ଆଳୁ କାଟିକି ମୁଁ ଚୁନ ଚୁନ କରି ଦେଇଦେଇଛି, ତାକୁ ସିଝେଇବା ପାଇଁ ଛାଡ଼ିଦେବେ। ପ୍ରଥମେ ଯେଉଁ ଭାଜିଥିଲି ବାଦାମ ଗୁଡ଼ାକ, ସେରାକୁ ମୁଁ ଛେଚି ଦେଇଥିଲି। ତାପରେ ଖୋଲିକି ଦେଖିଲି ଆଳୁ ଗୁଡ଼ା ଆମର ସିଝି ଯାଇଛି, ଟମାଟୋ ଫାଳେ ଦେଇ ଦେଇଥିଲି। ଟମାଟୋ ଟିକେ ହେଇଗଲା ପରେ ଶାଗୁ ଗୁଡ଼ାକୁ ଛାଣିକି ଦେଇ ଦେଇଥିଲି ସେଥିରେ। ତାକୁ ଟିକେ ଭାଜିଦେଲା ପରେ ସେଥିରେ ଛେଚା ହେଇଥିବା ବାଦାମ, ଟିକେ ଲୁଣ ଦେଇକି ତାକୁ ଘୋଡ଼େଇ ଦେଇଥିଲି। 2-3 ମିନିଟ୍ ପରେ ଖୋଲିକି ଦେଖିଲି ଶାଗୁ ଗୁଡ଼ାକ ଆମର ଟ୍ରାନ୍ସପାରେଣ୍ଟ ଟାଇପ୍ର ଟିକେ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ସେଥିରେ ଭଜା ବାଦାମ, କାଜୁ ଆଉ ଟିକେ ଧନିଆ ପତ୍ର ଦେଇ ଦେଇକି ଘାଣ୍ଟି ଦେଲା ପରେ ଖୋଲି ଦେଇଥିଲି। ଆମର ବ୍ରତ ସ୍ପେଶାଲ ଶାଗୁଦାନା ଖିଚଡ଼ି ରେଡ଼ି ହେଇଯାଇଥିଲା।